ଗଲେଣି, ଏବେ ଆଳତି ଆରମ୍ଭ ହଉ।
ହଁ ଅପା। ଆସ, ଆଜିର ପ୍ରଥମ ଆଳତି ତମେ ଦି ଜଣ କରିବ। ଆସ, ଆପଣ ଆଳତି ଆରମ୍ଭ କରନ୍ତୁ।
ମତେ ତ ଲାଗୁଛି ଆଜି ସାକ୍ଷାତ ରାମ ସୀତାଙ୍କ ହାତରେ ମା ଦୁର୍ଗାଙ୍କର ଆଳତି ହବ।
ହଁ ତୁଳସୀ, ତମେ ଠିକ କହିଛ।
ମୁଁ ତ ଖାଲି ମାଙ୍କୁ ଏତିକି ମାଗୁଛି ଯେ ଏଇ ଦି ଜଣଙ୍କ ଯୋଡ଼ିକୁ କାହାର ନଜର ନ ଲାଗୁ।
नमो दैव्ये महादैव्ये शिवाय सततं नमः। नमः प्रकृत्यै भद्रायै नियता।
ମା, ମୋ ସ୍ୱାମୀଙ୍କ ମନରେ ବିଶ୍ୱାସ ଜନ୍ମେଇବା ପାଇଁ ମୋତେ ତାଙ୍କୁ ନିର୍ଦ୍ଦୋଷ ପ୍ରମାଣିତ କରିବାକୁ ପଡ଼ିବ। ମୋତେ ଶକ୍ତି ଦେ ମା, ମୋତେ ସାହସ ଆଉ ଧୈର୍ଯ୍ୟ ଦେ, ମୋତେ ବାଟ ଦେଖା ମା, ବାଟ ଦେଖା, ପ୍ରମାଣ କରିଦେ ମୋ ସ୍ୱାମୀଙ୍କ ପାଇଁ, ମୋ ଶଙ୍ଖା ସିନ୍ଦୁର ପାଇଁ ମୋ ମନରେ ଥିବା ଶ୍ରଦ୍ଧା ପବିତ୍ର। ମୁଁ କେବଳ ମୋ ସ୍ୱାମୀଙ୍କର ଭଲ ହିଁ ଚାହେଁ।
या देवी सर्वभूतेषु बुद्धिरूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु बुद्धिरूपेण संस्थिता। नमस्तस्यै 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 नमो।
या देवी सर्वभूतेषु मातृरूपेण संस्थिता। नमस्तस्यै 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 नमो।
ମୁଁ ତ ଆସେନି।
ତମକୁ ଦୀପ ଲଗେଇ ଆସେ ନା?
ମା ଯାହାଙ୍କ ହାତରେ ତାଙ୍କ ଆଳତି କରିବା ପାଇଁ ଚାହୁଁଥିଲେ, ସିଏ ତାକୁ ଆଗକୁ ନେଇ ଆସିଲେ। ମାଙ୍କ କରୁଣା କାହା ଉପରେ ଅଛି ଏବେ ତମେ ଭଲ ଭାବରେ ବୁଝିପାରୁଥିବ। ମୋ ଝିଅ ଆଉ ଜ୍ୱାଇଁଙ୍କ ମଝିରେ ଆସିବା ପାଇଁ ତମେ ଚିନ୍ତା ବି କରିବନି, ନହେଲେ ଦୁର୍ଗା ମା ଆହୁରି ବହୁତ କିଛି କରିବେ, ଯୋଉଟା ସହିବା ପାଇଁ ତମ ପାଇଁ।
ଓମ୍, ମୋର ଯାହା ଡର ଥିଲା ସେୟା ହିଁ ହେଲା।
ପୁଣି କ'ଣ ହେଲା?
ଇତିର ଡାଡ୍ ପାର୍ଟି ଫଣ୍ଡ ନାଁରେ ଯୋଉ ଟଙ୍କା ଆମକୁ ଦେଇଥିଲେ, ସେ ଟଙ୍କା ସେ ରିଟର୍ନ ମାଗୁଛନ୍ତି। ଇଲେକ୍ସନ ଏତେ ପାଖରେ, ଆଉ ଏ ଟାଇମରେ ଆମେ ଏତେ ବଡ଼ ରିସ୍କ ନେଇପାରିବାନି। ବୁଝିବାକୁ ଚେଷ୍ଟା କର।
ମୁଁ ବୁଝିଲେ କ'ଣ କରିପାରିବି ଶିବାନୀ?
ଇତିକୁ ଏଠି ରହିବାକୁ ଦିଅ ପ୍ଲିଜ୍।
What? ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ?
ବେଶୀ ନୁହେଁ, ଆଟଲିଷ୍ଟ ଇଲେକ୍ସନଟା ସରିବା ପର୍ଯ୍ୟନ୍ତ। ୱାନ୍ସ ଇଲେକ୍ସନ ସରିଗଲା ପରେ ଇତିର ସେଟଲମେଣ୍ଟଟା ମୁଁ କରିବି।
କିନ୍ତୁ ଶିବାନୀ, ନୋ ନୋ, ଏସବୁ ଜ୍ୟୋତି ସାଙ୍ଗରେ ଠିକ ହବନି।
ମୁଁ ଜାଣିଛି, ପ୍ରକୃତରେ ଯଦି ଜ୍ୟୋତି ସତ୍ ରାସ୍ତାରେ ଥାଏ ତାହେଲେ ସେ ଲଢ଼େଇ ସିଓର ଜିତିବ, ଆଟ୍ ଏନି କଷ୍ଟ। ଖାଲି ଏ ଲଢ଼େଇ ନୁହେଁ, ରୁଦ୍ରକୁ ବି ଜିତି ନେବ।
ତୋ ସ୍ତ୍ରୀ ଏକଦମ ଠିକ କହୁଛି ଓମ୍। ମୁଁ ଦେଖୁଛି ଆଜିକାଲି ଆମ ଦି ଜଣଙ୍କର ଚିନ୍ତାଧାରା ଖୁବ୍ ମିଶୁଛି। ଜିତିବ ଜିତିବ, ଜ୍ୟୋତି ନିଶ୍ଚୟ ଜିତିବ। କାହିଁକି ନା ଦେଖୁନୁ, ନ ଚାହିଁକିରି ବି ଜ୍ୟୋତି ରୁଦ୍ର ସହିତ ମିଶିକି ଆଳତି କଲା କି ନାହିଁ? ଯିଏ ବି ଚାହୁଁଛି ଜ୍ୟୋତି ନ ଜିତୁ, ତାହେଲେ ମୁଁ କହିଦଉଛି, ତା ସାଙ୍ଗରେ ତାର ଏ କାଦମ୍ବରୀ ପିଇସି ଅଛି। କଣ ଶିବାନୀ, ଠିକ ନା?
ହଁ ହଁ ଅପା, ତମେ ତମ ଘୋଡ଼ା ଉପରେ ପଇସା ଲଗାଅ ଆଉ ମୁଁ ମୋ ଘୋଡ଼ା ଉପରେ ପଇସା ଲଗାଉଛି। ଦେଖିବା କିଏ ବାଜି ମାରୁଛି।
ଇଏ ବୋଧେ ଭାବୁଛି ଜ୍ୟୋତି ମୋ ଘୋଡ଼ା। ନାରେ ଶିବାନୀ, ସିଏ ତ ଖାଲି ମୋର ଗୋଟେ ମାମୁଲି ଗୋଟି। ମୁଁ ତ ଖାଲି ଶକ୍ତିକି ହିଁ ଜିତେଇବାକୁ ଚାହେଁ।
ଏ ମୁଣ୍ଡ ଭିତରେ କିଛି ଅଲଗା କଥା ଚାଲିଛି, କିଛି ଅଲଗା କଥା କହୁଛି ଏ ମୁଣ୍ଡ। କ'ଣ କହୁଛି ଜାଣିଛୁ? ବାସ୍, ନା ଆଉ ନୁହେଁ, ମୁଁ ଆଉ କାହା ଉପରେ ବିଶ୍ୱାସ କରିପାରିବିନି। ଆସ ଏଠି, ଆଳତିର ସମୟ ହେଉଛି।
କ'ଣ କରିବି? ସମସ୍ୟା ତ ଥରକୁ ଥର ମୋର ବଢ଼ି ଚାଲିଛି। ମୁଁ ଏଯାଏଁ ରୁଦ୍ରଙ୍କୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ କିଛି ବି କରିପାରିନି କି ଶକ୍ତିଙ୍କ ଏଗନେଷ୍ଟରେ ପ୍ରମାଣ ଘର ଲୋକଙ୍କୁ ଦେଇପାରିନି। ଏପଟେ ପ୍ରଥମ ଥର ମୋତେ ଏମିତି ଫିଲ୍ ହେଇଥିଲା କି ମୁଁ ରୁଦ୍ରଙ୍କୁ ମୋ ସ୍ୱାମୀ ବୋଲି ମାନିନେବି, କିନ୍ତୁ ତା ଆଗରୁ ଏ ଇତି ପୁଣି ଆମ ଭିତରେ ଆସି ସବୁକିଛି ଖରାପ କରିଦେଲା।
ଭୁଲ, ତମେ ଭୁଲ କହୁଛ ଜ୍ୟୋତି। ରୁଦ୍ର ଆଉ ତମ ମଝିରେ ମୁଁ ଆସିନି, ବରଂ ରୁଦ୍ର ଆଉ ମୋ ରିଲେସନ ମଝିରେ ତମେ ଆସିଯାଇଛ।
ଆରେ ତମେ ମୋ ରୁମ୍ ଭିତରକୁ ଏମିତି କ'ଣ ପଶି ଆସୁଛ?
କାହିଁ
ଲାଗୁଛି ପିଲାଦିନେ ବୋଧେ ତମ ମୁଣ୍ଡରେ ମାଡ଼ ହେଇଥିଲା ଆଉ ତମ ଟ୍ରିଟମେଣ୍ଟ ଭଲ ଭାବରେ ହେଇନି, ସେଇଥିପାଇଁ ବୋଧେ ତମେ ଏମିତି କଥାବାର୍ତ୍ତା କରୁଛ।
ତମେ ମତେ ପାଗଳି?
ହଁ, ତମେ ପାଗଳି। ଆଇନ ଅଦାଲତ ଜନସାଧାରଣ ଯାହାକୁ ପଚାରିଲେ ସେ କହିବ 6 ଫେରାରେ ବାହାଘର ପୁରା ହୁଏନି, 7 ଫେରା ବୁଲିବାକୁ ପଡେ। ସୋ ତମ ବାହାଘର ପୁରା ହେଇପାରିନି କି ତମେ ରୁଦ୍ରଙ୍କ ସ୍ତ୍ରୀ ନୁହଁ, କିନ୍ତୁ ରୁଦ୍ରଙ୍କ ସାଙ୍ଗରେ ମୋ ବାହାଘର ରାମଲୀଳା ମଞ୍ଚରେ ହେଇଛି ଆଉ ସବୁ ବିଧିବିଧାନ ସହକାରେ ସମ୍ପୂର୍ଣ୍ଣ ହେଇଛି। ପୁରା 7 ଫେରା ବୁଲିଛି ମୁଁ। ସିଏ ମୋ ସିନ୍ଥିରେ ସିନ୍ଦୁର ପିନ୍ଧେଇଛନ୍ତି। ଏଇ ଯୋଉ ମଙ୍ଗଳସୂତ୍ର ଦେଖୁଛ ନା, ଏଇଟା ବି ମତେ ସିଏ ପିନ୍ଧେଇଛନ୍ତି। ସୋ ଲିଗାଲି ମୁଁ ହଉଛି ତାଙ୍କ ଧର୍ମପତ୍ନୀ। ଏବେ ଘରୁ ତମେ ବାହାର ଚାଲ, ଯାଅ। ଆରେ ଯାଅ ଯାଅ, ବାହାର ଯାଅ। ବାହାରି ଯିବା ପାଇଁ ରାସ୍ତା ତମେ ଜାଣିଛ? ଯଦି ନ ଜାଣିଛ ଚାଲ ମୁଁ ତମକୁ ଦେଖେଇଦେବି।
ଆସ, ଚାଲ। ମୋ ହାତରୁ ଖସିଯିବା ଏତେ ସହଜ ନୁହଁ ଇତି। ଏ ଦେହରେ ଯୋଉ ବଳ ଦେଖୁଛ ନା, ଶୁଦ୍ଧ ଦେଶୀ ଗାଈ ଘିଅର ବଳ। ତମ ଭଳି ବିଦେଶୀ ବଟର ଖାଉନି ମୁଁ। ଏତେ ଯଦି ଅନ୍ୟର ସ୍ୱାମୀ ଉପରେ ଆଖି ପକେଇବାକୁ ଇଚ୍ଛା, ତାହେଲେ ଆଉ କାହାକୁ ଦେଖିନିଅ। ମୋ ସ୍ୱାମୀଙ୍କ ପଛରେ କଣ ପାଇଁ ପଡ଼ିଛ?
ହଁ, ଚାଲ। ନା, ମୁଁ ଯିବିନି।
ତମକୁ ଯିବାକୁ ହିଁ ପଡ଼ିବ।
ଜ୍ୟୋତି, ଜ୍ୟୋତି, ମୁଁ ତମକୁ ୱାର୍ନ କରୁଛି, ମୋ ହାତ ଭଲରେ ଭଲରେ ଛାଡ଼ିଦିଅ। କହିଲି ପରା, ମୋ ହାତ ଛାଡ଼।
ଯାଅ, ବାହାର ଏଠୁ।
ରୁଦ୍ର, ରୁଦ୍ର, ଭଲ ହେଲା ତମେ ଆସିଗଲ। ଦେଖ ଦେଖ, ସେ ଜ୍ୟୋତି ମତେ ଆମ ରୁମରୁ ବାହାର କରିଦେଲା, ଆଉ ଏବେ ମତେ ଘରୁ ବାହାର ଯିବାକୁ କହୁଛି। ଦେଖିଲ, ମୁଁ ଯଦି ଏବେ ପଡି ଯାଇଥାନ୍ତି ମୋର କଣ ହେଇଥାନ୍ତା?
ଇତି, ତମେ ମୋ ସାଙ୍ଗରେ ଆସ, ଦେଖିବା ମୋ ରୁମ୍ରୁ ତମକୁ କିଏ ବାହାରକୁ ବାହାର କରୁଛି। ଚାଲ। ଜ୍ୟୋତି, ମୋ ହାତ ଛାଡ଼।
ଯଦି ଛାଡ଼ିବାର ଥାନ୍ତା, ତାହେଲେ ଭଗବାନ ମୋ ହାତରେ ତମ ହାତ ଧରେଇ ଦେଇଥାନ୍ତେ କଣ? ତାଙ୍କରି ନିର୍ଦ୍ଦେଶରେ ହିଁ ମୁଁ ତମ ହାତ ଧରିଛି। ଆଉ ଯଦି ଛାଡ଼ିବି, ତାହେଲେ ବି ତାଙ୍କ ନିର୍ଦ୍ଦେଶରେ। ଛାଡ଼ିବାର ଥିଲେ ତ କେବେଠୁ ଛାଡ଼ି ସାରନ୍ତିନି।
ଚାଲ ହଟ। ସେ ଫିଲ୍ମ ଡାଇଲଗ ମାରିବା ବନ୍ଦ କର। ମୁଁ ଜାଣିଛି, ବହୁତ ଭଲ ଭାବରେ ଜାଣିଛି।
ହେ ପ୍ରଭୁ ଶ୍ରୀରାମ, ଏତିକି ବେଳେ ଫୋନଟା ବାଜିବାର ଥିଲା। ଯିଏ ବି ୱାସରୁମରେ ଅଛନ୍ତି, ଯଦି ବାହାରି ଆସନ୍ତି ତାହେଲେ। ବିକ୍ରମ ଭାଇ, ଇଏ କେମିତି ଖାନା?
ଯଦି ଆଉ ଥରେ ମୋ କଲ୍ ରିସିଭ୍ ନ କରୁ ଶକ୍ତି, ତାହେଲେ ତୋ ମିନିଷ୍ଟର ବାପା ଆଉ ଦୁନିଆ ଲୋକଙ୍କ ଆଗରେ ତୋ ସତ କ'ଣ ମୁଁ କହିଦେବି। ଛେ, ଫୋନ୍ ତ ଲକ୍ ପଡ଼ିଛି। ସେ ଏସ୍ଏମ୍ଏସ୍ରେ କ'ଣ ଲେଖା ଥିଲା ମୁଁ ଠିକ୍ସେ ପଢ଼ି ପାରିଲିନି। ଆଉ ଏ ବିକ୍ରମ ଭାଇ ଲୋକଟା କିଏ? ଲାଗୁଛି ଶକ୍ତିଙ୍କ ବିଷୟରେ ସେ ନିହାତି କିଛି ନା କିଛି ତ ଜାଣିଛି। ମରିଗଲି, ଏବେ ମୁଁ କ'ଣ କରିବି?
ମୁଁ କୋଉଠି? ଓ, ମୁଁ ରୁଦ୍ରଙ୍କ ରୁମ୍ରେ। Thank ଗଡ୍, ସେ ଏଠି ନାହିଁ, କୁଆଡ଼େ ପଳେଇଛି। ଏଇଟା ଫାଇଦା ଉଠେଇବାର। My dear, my love, ଦେଖ ସେ ପ୍ରୋବ୍ଲେମ୍ ଏବେ ରୁମ୍ରେ ନାହିଁ, ଉଠ ନା।
ଓହୋ ଶମ୍ଭୁ କାକା, ଆରେ ସକାଳୁ ସକାଳୁ ଏମିତି କ'ଣ ଗନ୍ଧଉଛି? ଟିକେ ରୁମ୍ ଫ୍ରେଶନର ମାର। ଓହୋ, ଭାଙ୍ଗିଦେଲା ହାତ, ଭାଙ୍ଗିଦେଲା। ଓ ହାତ, ହାତ କିଏ ଭାଙ୍ଗିଲା? ଗୀତି, ତମେ ଏଠି କ'ଣ କରୁଛ?
ତମକୁ ଉଠେଇବାକୁ ଆସିଥିଲି।
ଆରେ କେହି କାହାକୁ କ'ଣ ଏମିତି ଉଠାନ୍ତି? ହାଁ, ଉଠ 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 ମୋ ଉପରୁ ଉଠ, ଉଠ କହିଲି ପରା, ଉଠ। ଶୁଣ, ତମ ଜାଗାରେ ଯଦି ଆଉ କିଏ ଥାନ୍ତା ନା, ତା ଗାଲୁ ଗୋଟେ ଏମିତି ଦେଇଥାନ୍ତି ଯେ।
ଆଜ୍ଞା ବୌମା।
ଏ ମହାଶୟ ଡାଡିଙ୍କ ପାଇଁ କିଛି ଆଣିଛନ୍ତି, ତାକୁ ପ୍ଲେଟ୍ରେ ସଜେଇ ବାହାରକୁ ନେଇ ଆସ। ଆଉ ଗୋଟେ କଥା ମାଇଣ୍ଡରେ ରଖିଥିବେ, ଏ ମହାଶୟ ଅନ୍ୟମାନଙ୍କ ଆଟେନସନ୍ ପାଇବା ପାଇଁ ପାଗଳ। ତାଙ୍କ ସହିତ ନଜରରେ ନଜର ମିଶେଇ ଦି ଚାରିପଦ ଭଲରେ କଥା ହେଇଯିବ।
ମିଟିଂ ପାଇଁ ସବୁ ୱାର୍ଡରେ ପାର୍ଟି ଲିଡରମାନଙ୍କୁ ଜଣେଇ ଦେଇଛୁ ତ?
ୟେସ୍ ଡାଡ୍, ମୁଁ ଭାବୁଛି ସମସ୍ତଙ୍କୁ ମୁଁ ଫୋନ୍ କରିକି ପର୍ସନାଲ୍ ଇନଫର୍ମ କରିଦେବି।
ଗୁଡ୍। ଇଲେକ୍ସନ ପୂର୍ବରୁ ଏ ମିଟିଂଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ହଁ, ଗୋଟେ କଥା ମାଇଣ୍ଡରେ ରଖିବୁ ଶକ୍ତି, ଯେଉଁମାନେ ଆମ ଏଗେନଷ୍ଟରେ ଅଛନ୍ତି ତାଙ୍କୁ ମୋଟିଭେଟ୍ କରିକି ଆମ ତରଫକୁ ଆଣିବାକୁ ପଡ଼ିବ।
Yes dad.
ଆସ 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 ଇତି ଡିଅର, ଆସ, ଏଇଠି ବସ ବସ। ତମ ମୁହଁ ଶୁଖିଗଲାଣି ନା? ହଁ, ଜୋର ଭୋକ କରୁଛି ନା? ଆରୁ ଆରେ ବାଢ଼ରେ, ଜୋର ଭୋକ କଲାଣି, ଜଲ୍ଦି ବାଢ଼। କେତେ ସମୟ ଲଗୁଛି, ଗୋଟା ଗୋଟା କରି ବାଢ଼ୁଛି ସେତେବେଳୁ। ଟିକେ ସମୟ, ଟିକେ ସମୟ ଅପେକ୍ଷା କରିଛ, ଟିକେ ସମୟ। ଆରେ ଛିଡ଼ା ହେଲୁ କ'ଣ ପାଇଁ? ବାଢ଼ୁନୁ, ମୋ ପାଇଁ ବାଢ଼, ଆଉ ମୋ ୱାଇଫ୍ ପାଇଁ ବାଢ଼, ଜଲ୍ଦି ବାଢ଼। ଟିକେ ସମୟ। ଆରେ ଦେ, ଜଲ୍ଦି ଟିକେ ବାଢ଼େ, ମତେ ଦେ, ମୋ ସ୍ତ୍ରୀକୁ ଦେ। ଆରେ ବାଢ଼ୁନୁ, ମୋ ପ୍ଲେଟ୍ ଫାଙ୍କା ଅଛି, ଆଉ ମୋ ସ୍ତ୍ରୀର ପ୍ଲେଟ୍ ବି ଫାଙ୍କା ଅଛି। ବାଢ଼ ନା, ଜଲ୍ଦି ବାଢ଼। ଆରେ ଦେ, ଶୀଘ୍ର ଦେ।